ଆମେ ଚତୁର୍ଥ ସ୍ତମ୍ଭ ଅଧିକାର ଅଛି।
ଆପଣଙ୍କ ଲିଖିତ ଅଛି, ମିଡିଆ ଲିଖିତ ଅଛି।
ଆପଣ ସମ୍ପୃକ୍ତ।
କେନ୍ଦ୍ରାପଡା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଡିଶା ଜୀବିକା ମିଶନ ବା ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆରପି ଚୟନକୁ ବାତିଲ କରାଯାଇଛି। ଚୟନରେ ସ୍ବଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗରେ ଏହି ଚୟନ ପ୍ରକ୍ରିୟାକୁ ବାତିଲ କରାଯାଇଥିଲା। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ। ଅଭିଯୋଗ ପାଇବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବପରି ଚୟନ ପ୍ରକ୍ରିୟାରେ ପକ୍ଷପାତିତା ପୁନରାବୃତ୍ତି ଯେପରି ନ ହେଉ, ସେଥିପାଇଁ ମହିଳାମାନେ ହୋହାଲ୍ଲା କରିଥିଲେ। ମହିଳା କର୍ମକର୍ତ୍ତାମାନଙ୍କର ଅଭିଯୋଗ ଅନୁଯାୟୀ ସିଆରପି ସିଲେକ୍ସନ ପ୍ରକ୍ରିୟା ପଞ୍ଚାୟତ ଚୟନ କମିଟି ଦ୍ୱାରା କରାନଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲ୍ସି ବୀଣାପାଣି ସାମଲ ଆଦି ମିଳିତ ଭାବେ ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ଏଭଳି ଏକପାକ୍ଷିକ ନିଷ୍ପତ୍ତି ନେଇଥିବା ଅଭିଯୋଗ କରାଯାଇଛି।
ଆଜି ରଖ ପରୀକ୍ଷା ନାଇଁ ହବନି। କାହିଁ ନୁହେଁ? ଯଦି ଆପଣ ମାନେ ଇଏ ଉପଯୁକ୍ତ କ୍ୟାଣ୍ଡିଡେଟକୁ କାଟିଦେଇ ଅନ୍ୟ ଅନୁପଯୁକ୍ତ ଲୋକକୁ ପୁରେଇ ଦଉଛନ୍ତି, କାହିଁକି ଏଠି ପରୀକ୍ଷା ହବ? ହେଇପାରିବନି, ହେଇପାରିବନି କୌଣସି।
ସେପଟେ ଏନେଇ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା ଓ ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ ମୁତାବକ ପ୍ରାର୍ଥୀ ଚୟନ କରିବାକୁ ମହିଳା କର୍ମକର୍ତ୍ତାମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।